Guys, welcome back to my new vlog. ଆଉ ମୁଁ ନା ଆଜି ସକାଳ ଜଲ୍ଦି ଉଠିଯାଇଛି। ତ ଟାଇମ୍ ହେଲା 7ଟା 10 ହେଲାଣି। ଆକ୍ଚୁଆଲି ମୋର ଏଇ ଟାଇମ୍, ମାନେ ମୁଁ ଏଇ 7ଟା ବେଳକୁ ଉଠେ। ଆଜି ଜଲ୍ଦି ଉଠିଯାଇଛି, ସାଢ଼େ 6ଟା କି 6ଟା ପାଖାପାଖି ହେଲା ଉଠିଯାଇଛି। ଆଉ ଉଠିବାର ଗୋଟେ ବି କାରଣ ଅଛି, କାହିଁକିନା ମୁଁ ଏତେ ସକାଳୁ ଉଠେନି, ମୋତେ ନିଦ ବହୁତ ଜୋରସେ, ମୁଁ ଉଠେନି। ତ ଯିବାର ଅଛି କିଛିଟା କଣ୍ଟେଣ୍ଟ କରି, ମାନେ ବହୁତ ଦିନ ଲାଗେ କଣ୍ଟେଣ୍ଟ ଫଣ୍ଟେଣ୍ଟ ଠିକ୍ରେ କରିପାରୁନି, ତ କଣ୍ଟେଣ୍ଟ କରିବା ଯିବି। ଆଉ ଗୋଟେ ସାନ ଭାଇଟା ଅଛି, ସେ ବି କଣ୍ଟେଣ୍ଟ କରିବ ଆଉ ମୁଁ ବି କଣ୍ଟେଣ୍ଟ କରିବି। ତ ଏବେ ସେ କଲ୍ କରିଥିଲା, ଆସୁଛି ଆଉ ମୁଁ ଯାଉଛି, ଫିର୍ ରେଡ଼ି ହେବି, ତାପରେ ଯିବି। ହ୍ୟାଲୋ ଗାଇସ୍, ଯିବା। ସେ ବାହାରେ ଠିଆ ହେଇଛି, ଆସିଲାଣି, ଫୋନ୍ ମାରୁଛି, ଜଲ୍ଦି ଆସ, ଜଲ୍ଦି ଆସ। ମାନେ ଏତେ ଉତ୍ସାହ ସେ ଭିଡ଼ିଓ କରିବାକୁ। ତ ଦେଖା ତ ଗାଇସ୍, ସାନ ଭାଇଟା ଆସିଗଲା। ଆଉ ଏବେ ଯିବୁ ଡାଇରେକ୍ଟ ଭିଡ଼ିଓ ସୁଟିଂ, ଚାଲ ଯିବା। ସକାଳ ପାଗଟା ବି ବଢ଼ିଆ ଦେଇଛି ନା?
କୋଉଠି ଯିବା? ବାଁ ପଟେ?
ଏଇ ଡାହାଣ ପଟେ, ଡାହାଣ ପଟେ, ଡାହାଣ।
କୁଆଡ଼େ ଯିବା?
ଡାହାଣ, ସେଇଠି ଏଠି।
କୋଉଠି, ସେ ଭିତରେ?
ହଁ।
ଓ।
ତ ଗାଇସ୍, ସକାଳ ସକାଳ ବର୍ଷା, ମାନେ ଯୋଉ ପୁରା ହେଭି ରେଟ୍ ବର୍ଷା ହଉଥିଲା, ଆଉ ଏବେ ଦେଖ ଖରା କେତେ ଜୋରସେ ହେଇଛି, ମାନେ ଟାଣ ଖରା ପୁରା। ତ ଆମେ ଯିବୁ ସେଇ ଲୋକେସନ୍ ଠିକି କରିବା ପାଇଁ। ନାଇଁ, ପାଣି ଶୁଖିଗଲାଣି।
ତ ମୁଁ ତ ତେଲ ଗୋଟେ ଯଦି ହାଫ୍ ଲିଟର ପକେଇ।
ସ୍ପଟ୍ ଦେଖ, ମାନେ ପୁରା ବଢ଼ିଆ ସ୍ପଟ୍ ହେଇଛି। ତ ଆମେ ଆସିକି ପହଞ୍ଚିଗଲୁ। ଇଏ ବି କଣ୍ଟେଣ୍ଟ କରେ, ଇଏ ପୁରା ଭିଡ଼ିଓ ପାଗଳ। ସକାଳୁ ନ ଖାଇ ନ ପିଇ ଉଠିକି ଖାଲି ଉଠିକି ପଳେଇ ଆଇଛି। ଆଉ ମୁଁ ତ ଏମିତି ରେଡ଼ି ହେଇଛି, କିନ୍ତୁ ଗାଧେଇ ନେଇ ପାରୁନି। ଗଲେ ଗାଧେଇ। ସକାଳୁ କିଏ ଗାଧଉଛି? ପାପ ଲାଗିବ ନା, ସତରେ ପାପ ଲାଗିବ ସକାଳୁ ଗାଧେଇଲେ। ତ ଏଇଟା ଗୋଟେ ମାନେ କହିବାକୁ ଗଲେ ଏଇଟା ଗୋଟେ ମାନେ ପିକନିକ୍ ସ୍ପଟ୍ ଏଇଠି ମାନେ। ହଁ, ଆରେ ଏଇଠି ଲୋକମାନେ ଯିବା ଇଏ କରୁଛନ୍ତି, ଭୋଜି ଭାତ ବି କରୁଛନ୍ତି ଏମାନେ ଆସିକି। ତ ଏଠି ଲୋକମାନେ ଭୋଜି ଭାତ କରୁଛନ୍ତି। ମାନେ ଦେଖ, କିଛି ନାହିଁ, ଖାଲି ଗଛ ଗୁରା, ଆଉ କିଛି ନାହିଁ। ତଥାପି ଲୋକମାନେ ଏଇଟା ଫେଭରେଟ୍। ଆଉ ଏଇ ମାନେ ଏଇ ଜାଗା ତ ଗୀତ ଫୀତ ସୁଟିଂ ହୁଏ, ଥରେ ଦୁଇଥର ଖଣ୍ଡେ ଦେଖିଛି ଗୀତ ସୁଟିଂ ହୁଏ। ଆଉ ତାପରେ ସେପଟଟା ନଦୀଟା ଦେଖ, ରୋଡ଼ଟା କିନ୍ତୁ ବଢ଼ିଆ କାଚ ଭଳିଆ ହେଉଛି ରୋଡ଼ଟା। ଖରା ଜୋରସେ ହେଇଗଲା, ଏପଟ ଛାଇ। ତ ଦେଖ, ସିଏ ବ୍ଲଗ୍ ଷ୍ଟାର୍ଟ କରିବ ହେଲେ କରିପାରୁନି। ଆରେ ଗୋଟେ ମାନେ ଲାଇଟିଂ ଜାଗା ଦେଖିକି କରେ। ହଁ, ଲାଇଟିଂ ଜାଗା ଯା। ତ ସିଏ ଏବେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ସେଥିପାଇଁ ଟିକେ ନର୍ଭସ୍, ମୁଁ ବି ନର୍ଭସ୍ ହେଉଛି।
ମୁଁ ବ୍ଲଗ୍ କରୁଛି, ତମେ ତମ ବ୍ଲଗରେ ଦେଖେଇବ।
କାହିଁକି ଅସୁବିଧା ହେଲା? ଦେଖ ସେ କେମିତି ହେଉଛି, ସେ କେତେ ବାଟ ଗଲାଣି ବ୍ଲଗ୍। ଏବେ ଏଇଠି ଠିକ୍ ହଉନି ପାଖରେ।
ନାଇଁ, ତମେ ତ
ତାକୁ ଲାଜ ପ୍ରବଳ ଲାଗୁଛି। ଛାଡ଼ ଛାଡ଼, ସେ କରୁ। କାହିଁକିନା ମୁଁ ବି ବେଳେ ନର୍ଭସ୍, ସେ ତ ମୁଁ ଆଗେ ନର୍ଭସ୍, ମୁଁ ତ ନର୍ଭସ୍ ହେଉଥିଲି, କିନ୍ତୁ ଏବେ କନଫିଡେନ୍ସ ହେଇଗଲାଣି, ଅଳ୍ପ ହାଲକା ହାଲକା କନଫିଡେନ୍ସ ହେଇଗଲାଣି। ତ ଏବେ ଯିବା କଣ୍ଟେଣ୍ଟ ଫଣ୍ଟେଣ୍ଟ ଦୁଇଟା, ଏବେ କଣ୍ଟେଣ୍ଟ ତିନି ଚାରିଟା ଖଣ୍ଡେ କରିବା, ତାପରେ ଘରକୁ ଯିବା। ଏବେ କଣ୍ଟେଣ୍ଟ ବନେଇବା ସରିଗଲା। ଆଉ ଦେଖ, ଖରା କେତେ ଜୋରସେ ହେଇଥିଲା, ଆଉ ଏବେ ଦେଖ ପୁରା ମାନେ ସେପଟୁ ଦେଖ ଜୋରସେ ବର୍ଷା ହେଲାଣି। ସିଏ ବି ତାର ସରିଗଲା, ଯିବା ଘରକୁ। ଏବେ ଘରୁ ଆମ ସରି, ମୋ ମାମାର ଫୋନ୍ ଆସିଲା, କହିଲା ଜଲ୍ଦି ଆ ଘରକୁ। କହିଲା 5 ମିନିଟ୍, 5 ମିନିଟ୍ର 10 ମିନିଟ୍ ପହଞ୍ଚୁଛି। ଡାଇରେକ୍ଟ କହିଲି, ମାନେ ରାଗିଗଲା, କିନ୍ତୁ ଏଥର ଯିବା ଚାଲ। ଆଉ ଏବେ ଦେଖ ପାଗ ବି ବଢ଼ିଆ ଦେଇଛି, ପୁରା ମେଘ ପାଗ, ବର୍ଷା ବି ଜୋରେ ହେଲାଣି। ଏବେ ଚାଲ ଯିବା ଘରକୁ। ତ ଗାଇସ୍ ଦେଖ, କେତେ ଜୋରସେ ଭାଇ ବର୍ଷା ହେଉଛି ଏଠି, ମାନେ କୁଚେଇକି ବର୍ଷା ହେଉଛି ପୁରା। ଜୁମିଂ କରି ଦେଖୁଛି ଦେଖ।
ଆରେ ଭାଇ, ସେପଟେ କଣ ବର୍ଷା ହଉଛି, ଏପଟେ ହଉନି?
ହଁ ବା, ଏପଟେ ବର୍ଷା ନାହିଁ, ଦେଖ ସିଆଡ଼େ। ଆବେ ସେପଟେ ବର୍ଷା ହେଉଛି, ନଦୀ ସେପଟେ ଜୋବ୍ରା ଆଡ଼େ ବର୍ଷା ହେଉଛି ହେଲା। ତ ସିଆଡ଼େ ବର୍ଷା ଜୋର ହେଲେ ଏଠି ବର୍ଷା ନାହିଁ, ତ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ତ ଏବେ ଘରକୁ ଆସିଗଲି। ଆଉ ଆସିକି ବର୍ଷା ପୁରା ଓଦା ହେଇକି ଆସିବା ପଡ଼ିଲା, ପୁରା ଗଞ୍ଜି ଫଞ୍ଜି ପ୍ୟାଣ୍ଟ ଫ୍ୟାଣ୍ଟ ଚୁଟି ଫୁଟି ମୁହଁ ସବୁ ପୁରା ଓଦା ହେଲୁ। କାହିଁକିନା ଆମେ ଏଠି ପହଞ୍ଚେଇ ଯାଇଥିଲୁ, କିନ୍ତୁ ଠିକ୍ ମାତ୍ରାରେ ଆମ ଗାଡ଼ି ତେଲ ସରିଗଲା। ମେନ୍ ରୋଡ଼କୁ ଉଠିଲା ଆସି ଆଉ ତେଲ ସରିଲା ମାନେ ପୁରା ଗଲା, ଆଉ ବହୁତ ବଡ଼ ଅସୁବିଧା। ଆଉ ତେଲ ସରିଗଲା, ପୁଣି ବର୍ଷା ବି ଜୋର ହେଲା, ମାନେ ହେଭି ରେଟ୍ ବର୍ଷା ହେଲା। ଆଉ ଓଦା ହେଇଗଲୁ। ଗୋଟେ ଭଲ ହେଲା, ପାଖରେ ଗୋଟେ ଦହିବରା ଦୋକାନ ଥିଲା, ତ ସେଠି ଠିଆ ହେଇ ପଡ଼ିଲୁ। ତ ବର୍ଷା ଛାଡ଼ିଲା, ପୁଣି ତେଲ ପକେଇଲୁ। ମାନେ ସେଠି ତ ପେଟ୍ରୋଲ ଟାଙ୍କି ନାହିଁ, ଗୋଟେ ଛୋଟ ଦୋକାନରେ ଖୋଜିବାକୁ ପଡ଼ିଲା, ତ ସେଠି ତେଲ ମିଳୁଥିଲା। ଯାହା ହଉ ଭାଗ୍ୟ ଭଲ, ପେଟ୍ରୋଲ ପକେଇକି ଆସିଲୁ। ଆସିଲେ ଘରେ ମାମା ନାହିଁ, ମାମା ମନ୍ଦିର ପଳେଇଛି। ଆଉ ମୋତେ ବି ଏମିତି ଭୋକ ବି ବହୁତ, ସକାଳୁ କିଛି ଖାଇନଥିଲି। ଖାଲି ଉଠିକି ମାନେ ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରିକି ଖାଲି ପଳେଇଥିଲି, ପାଣି ପିଇକି ପଳେଇଥିଲି, ଆଉ କିଛି ଖାଇବାନି। ଆଉ ଯାଉଛି ଗାଧେଇ ପାଧେଇ ଖାଇବି। କାମ ସେଇ କାମ ଏବେ ସରିଗଲା, ଗାଧା ପାଧା କରି ଭାଇ ଖାଇଦେଲି, ପେଟ ପୂଜା ହେଇଗଲା, ତ ବହୁତ ଶାନ୍ତି ଲାଗୁଛି। ଆଉ ବହୁତ ଟେନସନ୍ ବି ଲାଗୁଛି, କାହିଁକିନା ଦେଖ ଗୋଟେ ଜିନିଷ ଦେଖାଉଛି। ଏବେ ଦେଖ ଖରା, ମାନେ କେତେ ଜୋରସେ ଖରା ହେଉଛି, ମାନେ ଭୟଙ୍କର। ମାନେ ଦେଖ ଛାଇକୁ ଖରା, ଆପଣମାନେ ଜାଣିପାରୁଥିବେ କେତେ ଜୋରସେ ଖରାଟା ହେଉଛି ହେଲା। କିନ୍ତୁ ଆଉ ଟିକେ ପରେ କ'ଣ ହେଇଛି ନା, ବର୍ଷା ବି ହେଉଥିଲା, ମାନେ ଜୋରସେ ବର୍ଷା ହେଉଥିଲା। ମାନେ ଏମିତି କିଏ କରେ? ମାନେ ଏବେ କ'ଣ ଲଘୁଚାପ ଅଛି, ମୁଁ ଏଇନି ଶୁଣୁଛି ଲଘୁଚାପ ଅଛି, ଅଧା ବର୍ଷା ହେଉଛି ଆଉ ପୁଣି ଅଧା ଖରା ହେଉଛି, ଘରୁ ଯାଇ ହେଉନି। ତ ଏବେ ମୁଁ କଲେଜ ପାଇଁ ରେଡ଼ି ହେଇସାରିଲିଣି। ଆଉ ଏମିତି ବର୍ଷା ବି ଖରା ତ ଲାଗି ରହୁଛି, ଚାଲ ଯିବା କଲେଜ ପଳେଇବା। ଏବେ ମାନେ ଏବେ ତ କ୍ଲାସ୍ ନାହିଁ ମୋର, ଏବେ ଯିବି କମ୍ପ୍ୟୁଟର କ୍ଲାସ୍, ସେଠୁ ସାରିକି ତାପରେ କଲେଜ, କାହିଁକିନା ପୁଣି ଘରକୁ ଆସିକି କାହିଁକି ଯିବି?
ଗୋଟେ ମାନେ ଗୋଟେ ତୀରରେ ଦୁଇଟା କାମ ସରିଯିବ। ତ ଏବେ କମ୍ପ୍ୟୁଟର କ୍ଲାସ୍ ଆମ ସରିଗଲା, ଆଉ ଏବେ ଯିବା କଲେଜ। ଏଇ ଆସି ଠିଆ ହେଇ ପଡ଼ିଛନ୍ତି, ଯିବା ଚାଲ। ତ ଆମ ଗୋଷ୍ଠୀ ପିଲା କିଏ ଅଛନ୍ତି ତ ଭାଇ ଆସିଲେ, ତାଙ୍କ ଭାଇ ସାରିଲେ ଚାଲିଯିବା। ଆମର କ୍ଲାସ୍ଟା ସରିଗଲା, ଆଉ ଏବେ ଚାଲ ଯିବା ଘରକୁ। ଚାଲ, ଘରେ ଆସିକି ଏବେ ପହଞ୍ଚିଗଲି। ଆଉ ଏ ବର୍ଷା ଦେଖ, ମାନେ ବର୍ଷା ବହୁତ ରେଟ୍ ଉଠେଇଛି। ଆଉ ଏବେ ଗୋଟେ ଜାଗା ପୁଣି ଯିବାର ଅଛି। ଚାଲ, କାମ ଫାମ ସାରିକି ଜଲ୍ଦି ବାହାରିବା। ହଁ, ସରିଗଲା। ଆଉ ଏବେ ସାଙ୍ଗରା ଛୁଟି ଅଛନ୍ତି, ଯିବା। ତ ସେମାନେ ବାହାରି ଅଛନ୍ତି ଦେଖ।
ହଁ ଭାଇ, ବ୍ଲଗ୍ ଚାଲିଛି।
ହଁ, ତ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆକ୍ଚୁଆଲି ମୁଁ ବି ଜାଣିନି କୁଆଡ଼େ ଯାଉଛୁ। ବିଜୁ ପଣ୍ଡା ପାର୍କ। ଚାଲ, ଲୋକେସନ୍ ଯାଇକି ପହଞ୍ଚିବା ଦେଖିବା। ଫାଇନାଲି ଲୋକେସନ୍ ଆସି ପହଞ୍ଚିଗଲୁ। ଆଉ ଆମ ଚାରି ଭାଇ ଜଣ ଯାଉଛନ୍ତି। ତ ଲୋକେସନ୍ ଏଠିକି 12ଟା କ'ଣ ଏଇଟା, ଆରେ ଭାଇ ପାଟି ବସୁନି, 12 ଷ୍ଟାଡ଼ିୟମ୍ ବୋଲିଣି, ବିଜୁ ପଣ୍ଡା ପାର୍କ। ତ ଦେଖ, ଏଇଠି ଏବେ ଗୋଟେ ନୂଆ ହେଇଛି। ଏଇଟା ଗୋଟେ ଓଲ୍ଡ ମଡ଼େଲ୍ ଥିଲା, ମୁଁ ସେତେବେଳେ ଆସିଥିଲି। ଆଉ ଏବେ ନୂଆ ହେଲା ପରେ ମୁଁ କେବେ ଆସିନି। କେତେ ଆସିଥିଲି ଛୁଆବେଳେ, କେତେ ଷଷ୍ଠ ନା ସପ୍ତମ କ୍ଲାସ୍ ଆସିଥିଲି। ଆଉ ଏଇଟା ଦେଖ ଫ୍ରଣ୍ଟ, ଭିତରୁ ଯାଇକି ଏଣ୍ଟ୍ରି କରି ଆପଣ ଦେଖାଉଛି। ତ ଏଇ ପିଲା ପାଇଁ ଦେଖ ସବୁ କିଛି ପ୍ରୋବ୍ଲେମ୍ ହେଉଛି। ନୋ କି ଷ୍ଟାଇଲ୍ ତମର, ଏଇଟା ଅଳିଆ ଏଇଟା ତୁ, ଆମେ ଜାଣିନଥିଲୁ। ଆକ୍ଚୁଆଲି ଏଠି ଗୋଟେ ସୁଟିଂ ହେବାର ଥିଲା, ତ ଆରି ପାଇଁ ସବୁ କିଛି ଖରାପ ହେଇଗଲା। କହିବି କୁଆଡ଼େ ଯାଉଥିଲୁ? ତ ଚାଲ, ଲୋକେସନ୍ ଚେଞ୍ଜ ହେଲା ପୁଣି। ଗାଡ଼ି ଫାଡ଼ି ବାହାରିବ, ଯିବା। ହ୍ୟାଲୋ, ଗୁଞ୍ଚ ଗୁଞ୍ଚ।
ଗାଡ଼ି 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 ଗାଡ଼ି।
ଜାଗାଟା ଭଲ ହେଇଛି ରିଲ୍ସ ଫିଲ୍ସ ପାଇଁ। ଆମର ନେକ୍ସଟ ଲୋକେସନ୍ ଆସି ଆମେ ପହଞ୍ଚିଗଲୁ। ଏଇଟା ଦେଖ, ଏଇଟା କିଛି କରାହେଇଛି, କିନ୍ତୁ ସେଇଟା ଆକ୍ଚୁଆଲି ସେଇ ପାଇଟା ଭଲ ଥିଲା ନା, ବେଶୀ ଗଛ ଗଛ ଥିଲା, ଛାଇ ଫାଇ ଥିଲା। ସେପଟ ସାଇଡ଼୍, ଆରେ ସେପଟ ସାଇଡ଼୍ ଛାଇ ଅଛି, ସେଇଠି ହିଁ କରିବା।
ଖରା ଦରକାର।
ଖରାରେ କରିବୁ।
ସେଇଠି କରିବା।
ତ ଦେଖ, ଛୋଟ ପାର୍କଟା ଆକ୍ଚୁଆଲି। ତ ଦେଖ, ଛତୁରା କେମିତି ହେଇଯାଇଛି। ଆମର ଏଠି ଏବେ ସୁଟିଂ ଅଛି। ଦେଖ, ମୋ ଗେଟଅପ୍ ଦେଖ, ମାନେ ଖରା ବହୁତ ଜୋରସେ ହେଉଛି, ଆଉ ଏମାନେ ଖରା ତାରା ବଇଛନ୍ତି, ଆଉ ମୋ ହାଲତ ଶୁଖି ଯାଉଛି। ତ ମୋ ଉପରେ ଗାମୁଛା ଫାମୁଛା ପକେଇ ମୁଁ କ୍ୟାମେରାମ୍ୟାନ୍ ହେଇଛି, ଆଉ ସେମାନେ ତାଙ୍କର ସୁଟିଂ କରୁଛନ୍ତି। ଆଉ ଦେଖ, ସେ ସ୍କ୍ରିପ୍ଟ ଘୋଷୁଛି ବସିକି, ଦେଖୁନୁ ହେଇଗଲା। ତ ଏବେ ତାଙ୍କ ସୁଟିଂ କରିକି ଦେଖାହବ। ତ ମୋ କ୍ୟାମେରାମ୍ୟାନ୍ ସରିଲା, ଏବେ ଆମର ଯିଏ ଅଢ଼ିଆ ପିଲାଟା, ସିଏ ଆମର କ୍ୟାମେରା ଧରୁଛି। ଦେଖ ଦେଖ, ସେ କେମିତି ସେ ନୂଆ ବୋଉ ପିଲା ଦେଖ କେମିତି ସଜେଇ କ୍ୟାମେରା ଧରୁଛି। ଓ ହେଇଛି ହେଇଛି, ତାକୁ ଡିଷ୍ଟର୍ବ ହେଇଯାଉଛି ପ୍ରବଳ। ଦେଖ, ଶୋଇ ପଡ଼ୁନୁ। ତ ସିଧା କ୍ୟାମେରା ଚାଲ, ମୁଁ ଛାଡ଼ି ଠିଆ ପାଇଁ ଖରା ବହୁତ ଜୋରେ ରହୁଛି। ଆଉ ଟିକେ ପରେ ବର୍ଷା ହେଉଥିଲା, ଦେଖ କୁଆଡ଼େ ସବୁଆଡ଼େ ପାଣି ହେଇଛି। ଏଇଠି ଦେଖ, ଏଟା ପାଣି, ଏଠି ବି ପାଣି। ତ ମୁଁ ଭାଇ ଛାଇରେ ଠିଆ ହେବି, ସେ ତାଙ୍କ ଚାଲୁଛି, ଚାଲୁ। ଦେଖ, ମୁଁ ବାହାରେ ବି ଝଗଡ଼ା କେମିତି ଗୋଟେ, ମାନେ ରିଜନ୍ କ'ଣ ଜାଣିନି, ହେଲେ ବାହାରେ ଦେଖ ଝଗଡ଼ା ହେଇଗଲା। କ'ଣ ଝଗଡ଼ା ହେଲା କେଜାଣି? କ'ଣ ସେ ବସ୍ ବାଲା ସେଇଠି ଯେଉଁ ଦେଖ, ବସ୍ ଯେଉଁ ଠିଆ ହେଇଛି, ଜୁମିଂ କରି ଦେଖାଉଛି। ସେ ବସ୍ ପାଇଁ ବୋଧେ କ'ଣ ଗୋଟେ ଝଗଡ଼ା ଫଗଡ଼ା ହେଇଯାଇଛି, ସେ ସ୍ତ୍ରୀ ଲୋକ ଜଣ ଚିଲଉଛନ୍ତି। ତ ଛାଡ଼, ତାଙ୍କ ମ୍ୟାଟର, ସିଏ ତାଙ୍କ ଶୁଣନ୍ତୁ। ଆମ ଚାଲ ଏଇଠି ଆମ କରିବା, ତାଙ୍କ ଚାଲୁଛି। ଏବେ ମୋ ସିନ୍ ନାହିଁ, ଆଉ ଗୋଟେ ପାର୍ଟ 2 ଅଛି। ମାନେ କ'ଣ କହୁଛି, ମୋର ସିନ୍ ଅଛି, ଥାଉ ଏମିତି କରିଦେବା, ଛୋଟ ମୋଟ ସିନ୍ କରିଦେବା। ହେଲେ ମୁଁ ଆକ୍ଟର ନୁହେଁ ଆକ୍ଚୁଆଲି, ମୋ କାମ ବ୍ଲଗିଂ କରିବା। ତ ସିଏ ତାଙ୍କ କରୁଛନ୍ତି, କରନ୍ତୁ।
ମାନେ ଭଏସଟା ଟିକେ ଲାଇଟ୍।
ହଁ, ଜୋରେ କହ, ଜୋରେ କହ।
ଜୋରେ ତ, କିନ୍ତୁ ଭଏସଟା ଟିକେ ଲାଇଟ୍।
ଏବେ ତାଙ୍କ ସବୁ ଚାଲିଛି। ସେ କ୍ୟାମେରାମ୍ୟାନ୍ ସେ କେମିତି ହେଲାଣି? ଏ କ୍ୟାମେରାମ୍ୟାନ୍ ଝାଳେ ଗାଧେଇ ପଡ଼ିଲାଣି। ସାଇଡ଼୍ ଯା, କର ଏବେ କର, ଛାଇ ପାଗ ଦେଇଛି, କର।
କହିବୁ ସେଇଟା।
Roll camera.
मेरे पास अब बहुत पैसा है।
Roll camera.
अभी ना तू ही बोल, हम कहाँ जाएंगे?
ତ ଗାଇସ୍, ତାଙ୍କର ସରିବା ପରେ ହେଲାଣି। ଆଉ ଦେଖ, ମାନେ ବର୍ଷା ପାଇଁ କେତେ ଜୋର ଆଇଲାଣି। ଏପଟ ସାଇଡ଼୍ ପୁରା ଫାଙ୍କା, ହେଲେ ଏପଟ ସାଇଡ଼୍ ପୁରା ଖରା। ଆଉ ବର୍ଷା ହେବାରେ ଆମେ ସମସ୍ତେ ପୁରା ଓଦା ହେଇଯିବୁ। ଛାଡ଼, କ'ଣ ହବ ଦେଖାଯିବ, ଯାହା ହବ। ଆଉ ତାଙ୍କର ଏବେ ଚାଲିଛି, ଆଉ ଗୋଟେ ସିନ୍ ଅଛି, ତାପରେ ଘରକୁ। ତ ଗାଇସ୍, ଆମର ଏବେ ସୁଟିଂ ସବୁ ସରିଗଲା। ଏଇ ଆ ନା କ'ଣ ଦବା?
ଚନ୍ଦୁରାମ।
ଚନ୍ଦୁରାମ ପାଇଁ ଆମର ଭିଡ଼ିଓଟି ପ୍ରବଳ ଲେଟ୍ ହେଲା। ଦେଖନ୍ତୁ ଚନ୍ଦୁରାମକୁ, ଚନ୍ଦୁରାମ
ନମସ୍କାର।
ହଁ।
ମୋ ଇନଷ୍ଟାଗ୍ରାମ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ।
ତାପରେ?
ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ?
ଆଉ ମୋତେ ଜାଣିଥିବେ ଆଉ।
ତମେ ଏ ତାକୁ ସବୁ ସ୍କୁଲ, ତାକୁ ସବୁ କଲେଜ ସବୁ ଜାଣିଛନ୍ତି।
ସବୁ କଲେଜ, ସବୁ ସ୍କୁଲରେ ଜାଣିଛନ୍ତି ମୋତେ।
ମିଷ୍ଟର ରୋମିଓ। ଖଡ଼ା ଖିଆ, ନାଇଁ, ଖଡ଼ା ଖିଆ ରୋମିଓ ଆମର, ଖଡ଼ା ଖିଆ ରୋମିଓ ଆମର।
ସେଟିଂ ପାଇଁ କଣ୍ଟାକ୍ଟ କରିବେ ନମ୍ବରଟା।
Guys, ଏବେ ଆମର ବ୍ଲଗ୍ ମାନେ ସୁଟିଂ କାମ ସରିଗଲା ଆଉ ଏବେ ଯିବା ଚାଲ ଘରକୁ। ସବୁ ଆସୁଛନ୍ତି। ଏବେ ଖରା ବି ବହୁତ ଜୋରସେ, ଏବେ ଚାଲ ଘରକୁ ଯାଇ ଦେଖା ହେବ।
A few moments later.
ତ ଗାଇସ୍, ଏବେ ଆସି ଘରେ ପହଞ୍ଚିଲି ଆଉ ତାଙ୍କ କାମ ବି ସରିଗଲା। ମୋତେ ଦେଖିଲେ କ୍ୟାମେରା ଧରିବାକୁ ତ ମୁଁ ଭଲସେ କ୍ୟାମେରା ଧରିଥିଲି, ସେମାନେ ବି ପୁରା ଖୁସି, ଭିଡ଼ିଓ ବି ଭଲ ଥିଲା। ଆଉ ତାଙ୍କର ପାର୍ଟ 1 ବି ଆସିଥିଲା। ସେ କ'ଣ ସୁଟିଂ କରୁଛନ୍ତି ମୁଁ ବି ଜାଣିନି। ତ ଏବେ ମୁଁ କିଛି ପଚାରିନି। ହଁ, ସେମାନେ କରୁଛନ୍ତି କରନ୍ତୁ, ମୋ ସେଥିରେ କ'ଣ ଲେନଦେନ। ମୋତେ ଡାକିଥିଲେ, ମୋ କାମ କରିଥିଲି। ଆଉ ତାଙ୍କ ପାର୍ଟ 2 ଅଛି, ଯେଉଁଥିରେ ମୋତେ କହୁଛନ୍ତି ଗୋଟେ ଛୋଟ ଆକ୍ଟିଂ କରିବାକୁ, ତ ମୁଁ ଆକ୍ଟିଂ ବିଷୟରେ ଜାଣିନି, ତ ଦେଖିବା ଆକ୍ଟିଂ ଅଛି। ଆଉ ମୋର ଆଜି ଗୋଟେ ଅସୁବିଧା ହେଇଗଲା, ତ ଦେଖାଉଛି, ଦେଖନ୍ତୁ। ମୋ କ୍ୟାପ୍ ଏଇଠି ଦେଖ ଛିଡ଼ି, ମୋ କ୍ୟାପ୍ ଏଇଠି ମାନେ ଛିଡ଼ି ଯାଇଛି ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ପୁଣି ଆକୁ ବି ସିଲେଇ କରିବାକୁ ପଡ଼ିବ। ବ୍ଲଗ୍ଟି ମୁଁ ଏଠି ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।